ଜିଲ୍ଲା ପୋଲିସ ପୁରସ୍କାର ପ୍ରଦାନ, ଜୟପ୍ରକାଶ ପରିଡା ଶ୍ରେଷ୍ଠ ଏସ୍ଆଇ। ନୟାଗଡ଼ ପୋଲିସ ତରଫରୁ ଜିଲ୍ଲା ପୋଲିସ ପୁରସ୍କାର ପ୍ରଦାନ କରାଯାଇଛି। ପୋଲିସ ପ୍ରତିଷ୍ଠା ଉତ୍ସବରେ ପ୍ରତିବର୍ଷ ଜିଲ୍ଲାରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନଙ୍କୁ ସେମାନଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ଜିଲ୍ଲା ପୋଲିସ ପୁରସ୍କାର ପ୍ରଦାନ କରାଯାଇଥାଏ। ଜିଲ୍ଲାରେ ଆଇନ ଶୃଙ୍ଖଳାରେ ସୁଧାର ଆଣିବା, ପୋଲିସ ସହିତ ଜନସାଧାରଣଙ୍କ ମଧ୍ୟରେ ଥିବା ସୁସମ୍ପର୍କକୁ ପାଥେୟ କରି ଜିଲ୍ଲାର ସର୍ବଶ୍ରେଷ୍ଠ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥାଏ। ଗତବର୍ଷ ନୟାଗଡ଼ ଜିଲ୍ଲା ଗଣିଆ ଥାନା ଏସ୍ଆଇ ଦୀପକ କୁମାର ଖଣ୍ଡାୟତ ରାୟ ଶ୍ରେଷ୍ଠ ଏସ୍ଆଇ ଭାବେ ପୁରସ୍କୃତ ହୋଇଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଗଣିଆ ଥାନା ଏହି ପୁରସ୍କାର ହାତେଇ ନେଇଛି। ଥାନାର ନୂତନ ଏସ୍ଆଇ ଜୟପ୍ରକାଶ ପରିଡାଙ୍କୁ ଶ୍ରେଷ୍ଠ ଏସ୍ଆଇ ପୁରସ୍କାର ମିଳିଥିବା ବେଳେ ଜିଲ୍ଲା ପୋଲିସ ମୁଖ୍ୟାଳୟର କାର୍ଯ୍ୟରତ ପ୍ରଭାତ ଆଚାର୍ଯ୍ୟ ଶ୍ରେଷ୍ଠ ଏଏସ୍ଆଇ, ନୟାଗଡ଼ ଥାନାର ଉତ୍ତମ ନାୟକ ଶ୍ରେଷ୍ଠ ହାବିଲଦାର, ଖଣ୍ଡପଡ଼ା ଥାନାର ପ୍ରଫୁଲ୍ଲ ଆଚାର୍ଯ୍ୟ ଶ୍ରେଷ୍ଠ କନେଷ୍ଟବଳ, ଜିଲ୍ଲା ପୋଲିସ ମୁଖ୍ୟାଳୟର ଲକ୍ଷ୍ମୀକାନ୍ତ ବରାଡ଼ ସର୍ବଶ୍ରେଷ୍ଠ କନେଷ୍ଟବଳ, ଚିତ୍ତରଞ୍ଜନ ପ୍ରଧାନଙ୍କୁ ଟ୍ରାଫିକ କନେଷ୍ଟବଳ ଭାବେ ପୁରସ୍କୃତ କରାଯାଇଛି। ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କାଟାରିଆ ସମସ୍ତଙ୍କୁ ପୁରସ୍କୃତ କରିଛନ୍ତି। ଲଗାତାର ଭାବେ 2 ବର୍ଷ ଧରି ଗଣିଆ ଥାନାର ଏଏସ୍ଆଇ ଏସ୍ଆଇ ଶ୍ରେଷ୍ଠ ପୁରସ୍କାର ହାତେଇଥିବାରୁ ତଥା ନୂତନ କରି ଥାନାରେ ଯୋଗ ଦେଇଥିବା ଜୟପ୍ରକାଶ ପରିଡା ବର୍ଷେ ନ ପୂରୁଣୁ ଏହି ପୁରସ୍କାର ପାଇଥିବାରୁ ଏସ୍ପି ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।